ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋରାପୁଟ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରିବା ସହ 866 କୋଟି ଟଙ୍କାର ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଏହି କାର୍ଡ ଦ୍ୱାରା ଜିଲ୍ଲାର 12 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଜିଲ୍ଲା ପାଇଁ ପ୍ରାୟ 1000 କୋଟି ଟଙ୍କାର ଉନ୍ନୟନ ପ୍ରକଳ୍ପ ଭେଟି ଦେଇଛନ୍ତି ନବୀନ। ସ୍ୱର୍ଗତ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। କୋରାପୁଟ କଫି ନୂଆ ବ୍ରାଣ୍ଡ ଭାବେ ଉଭା ହୋଇଥିବାରୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ଦେଶରେ କରୋନା ସ୍ଥିତି ଓ ଟିକାକରଣ ନେଇ ଏକ ଉଚ୍ଚସ୍ତରୀୟ ବୈଠକରେ ଅଧ୍ୟକ୍ଷତା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ କରୋନାର ନୂଆ ରୂପ ବଦଳା ଭୂତାଣୁ ଓମିକ୍ରନ୍ ଦ୍ରୁତଗତିରେ ବ୍ୟାପୁଥିବା ବେଳେ ଏହା ପ୍ରଥମେ ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଛି, ଯାହାକୁ ନଜରରେ ରଖି ଦେଶରୁ ଫେରୁଥିବା ଯାତ୍ରୀମାନେ ବିମାନ ବନ୍ଦରରେ ଓହ୍ଲାଇବା ପରେ କରୋନା ପରୀକ୍ଷା କରିବା ବାଧ୍ୟତାମୂଳକ କରାଯାଇଛି ଏବଂ ଦକ୍ଷିଣ ଆଫ୍ରିକା ସହିତ ହଂକଂ ଏବଂ ଇସ୍ରାଏଲରୁ ଫେରୁଥିବା ଯାତ୍ରୀଙ୍କ ପାଇଁ ମଧ୍ୟ ସମାନ ନିୟମ ଜାରି କରାଯାଇଛି। ଏହି ବୈଠକରେ କ୍ୟାବିନେଟ୍ ସଚିବ ରାଜୀବ ଗୌଡ଼ା, କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାକେଶ ଭୂଷଣ, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର ଓ ନୀତି ଆୟୋଗ ସଦସ୍ୟ ଭିକେ ପଲ୍ ଉପସ୍ଥିତ ଥିଲେ। କଳାହାଣ୍ଡି ଗୋଲମୁଣ୍ଡା ବ୍ଲକ କୁହୁରା ଓ ଚହକା ବିଜେଡି ପକ୍ଷରୁ ଆୟୋଜିତ ମୋ ପରିବାର ବିଜୁ ପରିବାର କାର୍ଯ୍ୟକ୍ରମ ଅବସରରେ ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମସ୍ତେ ଦଳରେ ସାମିଲ ହୋଇଥିବା କହିଛନ୍ତି। ଏ ଅବସରରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଉପସ୍ଥିତ ରହି ଲୋକଙ୍କୁ ଉତ୍ତରୀ ସହ ଜଗନ୍ନାଥଙ୍କ ଫଟୋ ପ୍ରଦାନ କରିଥିଲେ। କରୋନାର ନୂଆ ରୂପ ବଦଳା ଭୂତାଣୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ଦେଶରେ ନୂଆ ଭୂତାଣୁ ବିପଦ ସୃଷ୍ଟି କରୁଥିବାରୁ ସେଠାରୁ ଆସୁଥିବା ସମସ୍ତ ଯାତ୍ରୀଙ୍କର ବିମାନ ବନ୍ଦରରେ ହିଁ କରୋନା ପରୀକ୍ଷା କରାଯିବ। ପଜିଟିଭ୍ ଚିହ୍ନଟ ହେଲେ ସେହି ନମୁନାକୁ ଜେନମ୍ ସିକ୍ୱେନ୍ସ ପାଇଁ ଆଇଏଲ୍ଏସ୍କୁ ପଠାଇବାକୁ ନିର୍ଦ୍ଦେଶନାମା ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ସେହିପରି ସ୍କୁଲ, କଲେଜ, ହଷ୍ଟେଲ ଏବଂ ଜନଗହଳି ସ୍ଥାନରେ ଜଣଙ୍କର ପଜିଟିଭ୍ ବାହାରିଲେ ସେଠାରେ ଥିବା ସମସ୍ତଙ୍କର କରୋନା ପରୀକ୍ଷା କରାଯିବ ଓ ସଙ୍ଗରୋଧରେ ରଖାଯିବ। ପ୍ରତି ହଷ୍ଟେଲରେ ସଙ୍ଗରୋଧ କକ୍ଷ ରହିବ। ଏହାସହ ଯଦି କୌଣସି ଅଞ୍ଚଳରେ ଏକାଧିକ ଲୋକ ପଜିଟିଭ୍ ଚିହ୍ନଟ ହେଲେ ସେଠାରେ ତୁରନ୍ତ କଣ୍ଟେନମେଣ୍ଟ ଜୋନ୍ କରିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ଆଡଭାଇଜରୀ ଜାରି କରିବ। ବାଲୁଗାଁରେ ପିକନିକ୍ ଗାଡ଼ି ଦୁର୍ଘଟଣା ହୋଇ ମୃତ୍ୟୁବରଣ କରିଥିବା ତିନି ଛାତ୍ରଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମବେଦନା ଜଣାଇବା ସହ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଆହତ ଛାତ୍ରଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଗଞ୍ଜାମରୁ ପିକନିକ୍ ଯାଉଥିବା ବସ୍ଟି ବାଲୁଗାଁରେ ଦୁର୍ଘଟଣା ହୋଇଥିଲା। ଏଥିରେ ରଙ୍ଗୋଇଲୁଣ୍ଡାର ତିନି ଜଣ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଛାତ୍ର ଆହତ ହୋଇଛନ୍ତି।